कैसे तू गुनगुनाए, मुस्कुराए, छोटी मोटी बातों पे मुंह फुलाए।
ଝଗଡ଼ା ଲାଗିକି ବେଡସିଟ୍ ଅଲଗା ଅଲଗା କରିଦେଇଛନ୍ତି।
ମ୍ୟାଡ଼ାମ୍ ଆମର ପୁରା ପନିର ଏବେ ଭାଜୁଛନ୍ତି।
ତାପରେ ମୁଁ ଯାଇକି USG କଲି ଆଉ ରିପୋର୍ଟରେ ଆସିଥିଲା କରିଦିଏ। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଜବ୍ କରୁଥିବେ ୱିଥ୍ ନିଜେ ରୋଷେଇ କରିକି
ତ ହାତରେ ଯାଦୁ ହିଁ ଯାଦୁ।
ଓ ମାଇ ଗଡ୍ ମୁଁ। Hello everyone, welcome to my YouTube channel and welcome to my new vlog. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ମୁଁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ଦେଖିବା ଦିନ ସାରା କ'ଣ ହେଉଛି। ଫାଷ୍ଟ ଆମେ ଏବେ ବ୍ରେକଫାଷ୍ଟ କରିବୁ, ତାପରେ ଯାଇକି ଯାହା। ତ ଏବେ ନେହା ପରିବା କାଟୁଛି। ଏଇଠି ଆମର ଏବେ ପରିବା କଟିଂ ଚାଲିଛି। ତାପରେ ପରିବା ମାନେ ଆଳୁ, ପିଆଜ, ହଁ, ରସୁଣ, ଏଇଗୁଡ଼ାକ। ତ ବ୍ରେକଫାଷ୍ଟ ଆଜି ବନେଇବୁ କ'ଣ? ପୋହା। ତ ନେହା ପୁରା ରେଡ଼ି କରିସାରିଲାଣି, ମୁଁ ଯାଉଛି ବନେଇବି, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖା। ବନେଇବା ପାଇଁ ଏବେ ଆମର ସବୁ ରେଡ଼ି ହେଇଗଲାଣି। ତ ମୁଁ ଏବେ ବନେଇବି। ବନେଇ ସାରିଲା ପରେ ଆଜି ବହୁତ କିଛି ପ୍ଲାନିଂ ବି ଅଛି ସଣ୍ଡେ ପାଇଁ, ମାନେ ପ୍ଲାନିଂ ମିନ୍ସ କି ଖାଲି ଖାଇବା ବନେଇବାର। ତ ଦେଖିବା ଆଜି କ'ଣ ହେଉଛି। Stay tune. Neha, ଆମେ କ'ଣ ଝଗଡ଼ା ଲାଗିକି ବେଡ଼ସିଟ୍ ଅଲଗା ଅଲଗା କରିଦେଇଛନ୍ତି? ଆମେ ଦୁଇ ଜଣ ଝଗଡ଼ା ଲାଗିକି ବେଡ଼ସିଟ୍ ଅଲଗା ଅଲଗା କରିଦେଇଛୁ। ଦେଖନ୍ତୁ, ଜମା ବି ନୁହେଁ, ସଣ୍ଡେ ପାଇଁ ସଫା ହେବ ବୋଲି ଟିକେ ଅଲଗା ଅଲଗା ହେଇଯାଇଛି, ପୁଣି ଏକା ସାଙ୍ଗରେ ହେବ। ତ ମୁଁ ଏବେ ବ୍ରେକଫାଷ୍ଟ ବନେଇକି ରେଡ଼ି କରିଦେଲି, ଦେଖାଉଛି ଆପଣମାନଙ୍କୁ। ସବୁଠାରୁ ଇଜି ଆଉ କମ୍ ଟାଇମ୍ରେ ହେଇଯାଉଥିବା ଖାଇବା ହେଉଛି ଓନ୍ଲି ଏଇଟା ହିଁ ମୋତେ ଲାଗେ।
ଗୋଟେ ନୂଆ ଝିଅ ଧରିକି।
ମାନେ ଆଜି ସଣ୍ଡେରେ କ'ଣ ବ୍ରେକଫାଷ୍ଟ କରୁଛନ୍ତି, ମୋତେ କମେଣ୍ଟରେ ସିଓର ଜଣେଇବେ। ହଁ, ସେଇଠି ଗପୁଛି ବସିକି, ଆସୁନି ଖାଇବା ପାଇଁ। ମୋତେ ଭୋକ ଲାଗିଲାଣି, ମୁଁ ଏକା ସବୁ ଖାଇଦେବି। ମୁଁ ଏକା ସବୁ ଖାଇଦେଉଛି ନେହା। ହଁ, ସେ ନିଜେ କହୁଥିଲା ଭୋକ ହେଉଛି, ଭୋକ ହେଉଛି। ମୋତେ କହିଲା ଜଲ୍ଦି ଜଲ୍ଦି ବନା, ଶୋଇବାକୁ ବି ଦେଲାନି। ଏବେ ଦେଖିଲା ବେଳକୁ ବସିକି ଗପୁଛି, ଖାଉନି ଆସିକି।
2,000 years later.
Breakfast କରିସାରିବା ପରେ ଆମେ ଟିକେ ମାର୍କେଟ ପଳେଇଥିଲୁ ଜିନିଷପତ୍ର କିଣାକିଣି କରିକି ଆଣିବା ପାଇଁ। ତାପରେ ଆଜି ଯେହେତୁ ସଣ୍ଡେ, ତ ବହୁତ ସାରା ସଫାସଫି କରିବା ପାଇଁ ଜିନିଷ ଥିଲା, ବେଡ଼ସିଟ୍ ହରିକା ଆଉ ଡ୍ରେସ୍ ହରିକା, ତ ରୁମ୍ ବି ସଫା କରିବାର ଥିଲା। ତ ସବୁ କାମ ସାରିକି ଗାଧେଇ ପାଧେଇକି ମୁଁ ଏବେ ଆସିଗଲି। ତ ଆଜିର ସଣ୍ଡେ ସ୍ପେଶିଆଲ୍ ଷ୍ଟାର୍ଟ କରିବା ବନେଇବା। ଆଜି ଆମେ କ'ଣ କ'ଣ ରୋଷେଇ କରୁଛୁ, କ'ଣ ନାହିଁ, ତ ଆପଣ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ସୋ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ଆମେ ଶାଗ ଭଜା କରିବୁ, ସେଥିପାଇଁ ଶାଗକୁ ଧୋଇକି କାଟିକି ମୁଁ ରଖିଦେଇଛି। ଆଉ ଏଠି ଡାଲିକୁ ବି ସିଝେଇ ଦେଇଛି। ଆଉ ଏଠି ଭାତ ଅଲରେଡ଼ି ହେଇସାରିଛି। ଆଜି ଆମେ କ'ଣ ବନାଉଛନ୍ତି ନେହା, କହୁନୁ? ଆଜି ଆମେ କ'ଣ ବନାଉଛୁ, ବନେଇ ସାରିଲା ପରେ ଖାଇଲା ବେଳେ ଦେଖିବେ। ତ ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ସେଟା। ଆଉ ମୁଁ ଏବେ କେତେ ଗୋରା ଆଉ ହବ ସେ, ଖାଲି ଗୋରା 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 ଗୋରା।
ଗୋରା ଦେଖାଯାଉଛି ନା ନାଇଁ?
ଆକ୍ଚୁଆଲି ଆଜି ଗରମ ହେଉଛି, ବର୍ଷା ବି ହେଉଛି, ମିଶାମିଶି। ତ ମୁଁ ପନିର ଭାଜି ସାରିକି ତାକୁ ପାଣିରେ ରଖିଦେଇଛି ସଫ୍ଟ ହେବା ପାଇଁ। ଆଉ ଏବେ ବନିଯିବ ଆଉ ଅଳ୍ପ ସମୟ ପରେ, ତାପରେ ଖାଇବା। ଭୋକ ବି ଲାଗିଲାଣି। ନେହା, ସେ ଖାଲି ପଳଉଛି କୁଆଡ଼େ। ବନଉଛି ଏବେ। ଏଟାକୁ ଏମିତି ଏମିତି ସବୁବେଳେ ଖାଲି ମିକ୍ସ କରିବେ, ନହେଲେ ଲାଗିଯିବ। ଡର ବି ଲାଗୁଛି, କାରଣ ଚିଟକୁଛି ମୁହଁରେ ନ ପଡ଼ୁ। ଆପଣମାନେ ଆଜି ସଣ୍ଡେରେ କ'ଣ କରୁଛନ୍ତି? ଆଜି ମୋର ଦିନଟା ପୁରା ଏମିତି ରୋଷେଇ କରି କରି ପଳେଇଲା, ପୁରା ଗୃହିଣୀ।
ମ୍ୟାଡ଼ାମ୍ ଆମର ପୁରା ପନିର ଏବେ ଭାଜୁଛନ୍ତି।
ପନିର ଫ୍ରାଏ କରୁଛି ଆଉ ସେତିକି ମୋ ଉପରେ ପଡ଼ୁଛି। ମୁଁ ବନେଇଦିଏ, ତାପରେ ଆପଣଙ୍କ ସହିତ ଦେଖେଇବି କି କ'ଣ ବନଉଛି। ଆଉ ମୋ ହାତ ପେନ୍ ହେଲାଣି, ଆଜି ଏତେ ରୋଷେଇ କଲିଣି, ଏତେ କାମ, ସଣ୍ଡେରେ ବି ଟିକେ ରେଷ୍ଟ ନାହିଁ।
ତ ଏବେ Sunday special paneer butter masala made by me, ଯେଉଁଟାକି ରେଡ଼ି ହେବା ଉପରେ।
କେତେ ପକେଇବ?
ହାଫ୍।
ଏତେ ସାରା?
ହଁ।
ଏତେ ଗୁଡ଼େ?
ବଟର୍ ମସଲା ପା ହାଫ୍ ହିଁ ପଡ଼ିବ, ନହେଲେ କେମିତି? ସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କି କେମିତି ମୁଁ ନିଜେ ବନେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, don't no କେମିତି ଲାଗିବ, ସୋ ଦେଖିବା। ତ ଏବେ ମୁଁ ବନେଇବି ଡାଲି। ଡାଲିଟା ସିଝେଇ ସାରିଥିଲି, ଖାଲି ଏବେ ଟିକେ ଫୁଟେଇବି। ଫୁଟେଇ ସାରିଲା ପରେ ଶାଗ ଭାଜିବି। ଯେହେତୁ ଶାଗଟା ଲାଷ୍ଟ ଭଜାଯାଏ, କାରଣ ଗରମ ଗରମ ଟିକେ ଖାଇଲେ ଭଲ ଲାଗେ। ତ ଶାଗ ଭାଜି ସାରିଲା ପରେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Till then bye. ତ ଡାଲି ଫୁଟେଇବା ପାଇଁ ଏବେ ପିଆଜ, ଜିରା ଆଉ ଶୁଖିଲା ଲଙ୍କା ପକାଇ ସାରିଛି। ତାକୁ ବି ଭାଜୁଛି। ପିଆଜଟା ବ୍ରାଉନ୍ କଲର୍ ହେଇଗଲେ ତାପରେ ଡାଲିଟାକୁ ପକାଇଦେବି। ତ ଡାଲିଟା ଏବେ ହେଇଯିବ, ଆଉ ଟିକେ ପାଣି ଦେଇଦେବା। ଶାଗରେ ବଡ଼ି ପକାଇବା ପାଇଁ ବଡ଼ିକୁ ଆଗେ ଭାଜିଦେବେ। ମୋତେ ଶାଗ ଖାଇବାକୁ ବହୁତ ଭଲ ଲାଗେ, ବଟ୍ ଡେଲି ଖାଇ ହୁଏନି, କାରଣ ଏତେ ବି ଟାଇମ୍ ନାହିଁ କି ବନେଇକି। ଶାଗ ବାଛିବାକୁ ହିଁ ବେଶୀ ଟାଇମ୍ ଲାଗେ। ତ ଶାଗ ବାଛିକି ବନେଇକି ଖାଇକି ଯିବାକୁ ଟାଇମ୍ ତ ହେବନି। ସେଥିପାଇଁ ଆଟଲିଷ୍ଟ ୱିକ୍ରେ ଥରେ ତ ଖାଇବା କଥା। ତ ଯେହେତୁ ଆଜି ସଣ୍ଡେ, ତ ମୁଁ ଭାବିଲି ଶାଗ ବି ଖାଇବୁ ବୋଲି। ମୋତେ ପୁରା ଶୁଦ୍ଧ ଦେଶୀ ଖାଇବା ହିଁ ପସନ୍ଦ, ମାନେ ରାଦର ଦ୍ୟାନ୍ କି ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ ଖାଇବା। ତ ମୋତେ ଘର ଖାଇବା ପସନ୍ଦ। ଘରେ ଯାହା ଭାତ ଡାଲି ହେଇଥିଲେ ବି ମୋତେ ସେଇଟା ହିଁ ଭଲ ଲାଗେ, ଏତେ ଅଏଲି ବି ଭଲ ଲାଗେନି। ତ ଆଜି ଆମେ ସେଥିପାଇଁ ଟିକେ ପନିର ଆଉ ଶାଗ, ଭାତ, ଡାଲି ଏତିକି ହିଁ ବନଉଛୁ ଖାଇବୁ ବୋଲି। ତ ହେଇଗଲାଣି, ଦେଖିବା, ବଡ଼ିଟାକୁ ବାହାର କରିଦେବା। ଆଉ ମୋତେ ବଡ଼ି ଚୁରା ବି ବହୁତ ପସନ୍ଦ ଖାଇବା ପାଇଁ। ଆପଣମାନଙ୍କ ଭିତରୁ କାହାକୁ ବଡ଼ି ଚୁରା ଭଲ ଲାଗେ, କମେଣ୍ଟରେ ଜଣାଇବେ। ମୋତେ ପଖାଳ, ବଡ଼ି ଚୁରା, ପଖାଳ, ଖଟା ଏଗୁଡ଼ା ସବୁ ପସନ୍ଦ। କିନ୍ତୁ ଯେହେତୁ ମୋର ଦେହ ଖରାପ, ତ ପଖାଳ ଖାଇବାକୁ ମନା ହେଇଛି, ସେଥିପାଇଁ ପଖାଳ ଖାଇପାରୁନି। ନହେଲେ ଆମେ ଆଜି ପଖାଳ ଖାଇଥାନ୍ତୁ। ଏବେ ବି ବର୍ଷା ହେଉଛି ନା, ଆଉ ଭାଇରାଲ୍ ଫିଭର୍ ବି ସମସ୍ତଙ୍କୁ ଚାଲିଛି ଏବେ, ତ ପଖାଳ ଖାଇଲେ ବେଶୀ ଦେହ ଖରାପ ହେବ, ସେଥିଲାଗି। ନହେଲେ ଆଜି ଆମେ ଦହି ପଖାଳ ବନେଇଥାନ୍ତୁ। ନେକ୍ସଟ ଯେବେ ଦହି ପଖାଳ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦହି ପଖାଳ ବି ଭଲ ବନାଏ, ମାନେ ଯେଉଁମାନେ ଖାଆନ୍ତି କୁହନ୍ତି କି ହଁ, ଭଲ ଲାଗୁଛି ବୋଲି। ନିଜେ ନିଜେ ନିଜର ତାରିଫ କରିଦେଉଛି, ଆଉ ତ କେହି କରିବେନି, ନିଜେ କରିଦେବା କଥା। ଆଉ ଝାଳରେ ଓଦା ହେଇଗଲାଣି। ମୁଁ ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଯେଉଁ ରସୁଣକୁ ଆମେ ଛେଚିକି ରଖିଥିଲୁ, ତାକୁ ଅଳ୍ପ ହିଁ ଛେଚିବେ, ଦଳ ଛେଚା ହେଲେ ଭଲ ଲାଗେ। ତ ତାକୁ ପକାଇଦେଲି, ତାପରେ ଶାଗକୁ ପକାଇଦେବି। ଏବେ ଶାଗ ପକାଇ ଦେଇଛି। ପକାଇଲା ପରେ ଶାଗ ତ ବହୁତ ଜଲ୍ଦି ହିଁ ହେଇଯାଏ। ଆଉ ଏଇଟା ହେଉଛି କେଉଁ ଶାଗ ଆପଣମାନେ କହିବେ। ବାଇ ଦ we, ଏଇଟା ହେଉଛି କୋଶଳା ଶାଗ। ମୋତେ ଆକ୍ଚୁଆଲି କଳମ ଶାଗ ଭଲ ଲାଗେ, କିନ୍ତୁ କଳମ ଶାଗ ମିଳିଲାନି, ସେଥିପାଇଁ ଆମେ କୋଶଳା ଶାଗ ନେଇ ଆସିଲୁ। ଯେଉଁ ବଡ଼ିକୁ ଭାଜିକି ରଖିଥିଲି, ତାକୁ ଛେଚିକି ଏବେ ପକାଇଦେଲି ଶାଗରେ। ଆଉ ଟିକେ ସମୟ ପରେ ହେଇଯିବ ଶାଗ। ଆମର ଆଜି ଲଞ୍ଚ ପାଇଁ ଭାତ, ପନିର ବଟର ମସଲା, ଶାଗ, ଏଇଟା ହେଉଛି ସଜନା ଛୁଇଁ ତରକାରୀ ଭାଉଜ ବନେଇଛନ୍ତି, ଡାଲି, ଆଉ ଏଇଠି ନେହାର ପ୍ଲେଟ୍। ତ ଖାଇକି ଆମେ କହିବୁ କି କେମିତି ହେଇଛି ଖାଇବା। ତ ଆଉ ଡିଲେ ନ କରିକି ଏବେ ଖାଇକି ଜଣାଉଛୁ କି ଖାଇବା କେମିତି ହେଇଛି। ଅଲରେଡ଼ି 2ଟା ବି ହେଇଗଲାଣି, ଭୋକ ଲାଗିଲାଣି।
ଅରୁଆ ରୋଷେଇ କରୁଛୁ କି?
ଅରୁଆ ନୁହେଁ, ସେଟା ଉଷୁନା।
ଆଉ କିଣିକି ଆଣିଛୁ?
ହୁଁ। ତ ଆମର ଲଞ୍ଚ ବି ସରିଗଲା ଆଉ ଖାଇକି ପେଟ ପୁରା ଫୁଲ୍। ତ କେମିତି ଲାଗିଲା? ମୋତେ ତ ବହୁତ ହି ଟେଷ୍ଟି ଲାଗିଲା, କାରଣ ମୁଁ ବନେଇଥିଲି। ତ ନେହାକୁ ପଚାରିବା କେମିତି ଲାଗିଲା। ନେହା, କମ୍ here.
ହୁଁ। ଯାଉଛି।
ଜଲ୍ଦି। ନେହାକୁ ପଚାରିଲେ ନେହା ହିଁ ଠିକ୍ ରିଭ୍ୟୁ ଦେବ କେମିତି ଲାଗିଲା। ଖାଇବା କେମିତି ଲାଗିଲା, ଜେନୁଇନ୍ ରିଭ୍ୟୁ ଦେବୁ। ଯଦି ଖରାପ ଲାଗୁଥିବ ଖରାପ କହିବୁ, ଯଦି ଭଲ ଲାଗୁଥିବ ଭଲ କହିବୁ।
ବହୁତ ଟେଷ୍ଟି ଥିଲା ବି, ଶାଗ ଭଜାଟା ତ ପୁରା ମସ୍ତ ଥିଲା।
ଆଉ ପନିର?
ପନିର ବି ବହୁତ ଟେଷ୍ଟି ଥିଲା।
ଡାଲି?
ସବୁ ପୁରା ମସ୍ତ। ମୁଁ ଆଜି ପୁରା ପେଟ ଫୁଲ କରିକି ଖାଇ ଦେଇଛି।
ଭାତ?
ସବୁ ତ ହାତରେ ଯାଦୁ ହିଁ ଯାଦୁ।
ଓ ମାଇ ଗଡ୍! ଆପଣମାନେ ଦେଖିପାରୁଥିବେ ମୋର ଏଇ ରିଷ୍ଟରେ କେମିତି ଟିକେ ଫୁଲିଛି, ଯେଉଁଟାକି ମୁଁ ଏବେ ଟିକେ ପୂର୍ବରୁ ଦେଖେଇଲି।
ତ ଫାଷ୍ଟ ମୋତେ ଏଇଠି ବିଫୋର୍ ୱାନ୍ ମନ୍ଥ ଟିକେ ଟିକେ ପେନ୍ ହେଉଥିଲା, ମୁଁ ଜାଣି ବି ପାରୁନଥିଲି। ତ ମୁଁ ଭାବିଲି ଏମିତି ନର୍ମାଲି କେଉଁଠି ବାଜି ଯାଇଛି କି କ'ଣ ପେନ୍ ହେଉଛି। ବଟ୍ ତାପରେ ପୁଣି ଏଇ 15-20 ଦିନ ହେବ ମୁଁ ନୋଟିସ୍ କଲି କି ଏମିତି ଟିକେ ଫୁଲିଛି ଏଇ ଜାଗାଟା। ତ ତାପରେ ମୁଁ ଟିକେ ଡରି ଯାଇଥିଲି, କାରଣ ଏବେ ଜଣା ବି ପଡ଼ୁନି କେତେବେଳେ କ'ଣ ସଡ଼ନଲି କିଛି ବି ଡିଜିଜ୍ ହେଇଯାଉଛି। ତ ମୋ ସରାଉଣ୍ଡିଂରେ ବି ଏମିତି ବହୁତ କିଛି ହେଇଥିଲା, ତ ମୁଁ ବି ଟିକେ ଡରିଗଲି। ତ ତାପରେ ମୁଁ ଯାଇକି ଏକ୍ସରେ କଲି। ତ ଯେହେତୁ ଏଇଟା ବୋନ୍ ରିଲେଟେଡ଼୍ କିଛି ବି ନୁହେଁ, ତ ଏକ୍ସରେ ରିପୋର୍ଟ ନର୍ମାଲ୍ ଆସିଲା, କିଛି ବି ଆସିଲାନି। ତ ମୁଁ କିଛି ଦିନ ପାଇଁ ଟିକେ ରିଲାକ୍ସ ହେଇଗଲି। ତାପରେ ପୁଣି ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ନାଇଁ, କ'ଣ ହେଇଛି, କ'ଣ ହେଇଛି। ତାପରେ ମୁଁ ଡକ୍ଟରଙ୍କୁ ଯାଇକି ଦେଖେଇଲି। ତ ଡକ୍ଟର କହିଲେ କି ଏତେ ଟେନସନ୍ ନିଅନି। ବଟ୍ ତାପରେ ମୁଁ ଯାଇକି USG କଲି ଆଉ ରିପୋର୍ଟରେ ଆସିଲା କି ଏଠି ଗୋଟେ ସିଷ୍ଟ ହେଇଛି, ଯାହାର ନାଁ ହେଉଛି ଗାଙ୍ଗଲିୟନ୍ ସିଷ୍ଟ। ଆଉ ତାକୁ ସେଇଟା ଏତେ ଏଇଟାର କିଛି ବି ସିମ୍ପଟମ୍ସ ନାହିଁ କି କିଛି ନାହିଁ, ବାସ୍ ଏମିତି। ଏଇଟା ବେସିକାଲି ରିଷ୍ଟ ଆଉ ହ୍ୟାଣ୍ଡ ଯେଉଁ ଜଏଣ୍ଟ ପୋଜିସନ୍ରେ ହିଁ ହୁଏ। ତ ମୋର ତ ଏଇଠି ହେଇଛି, ଜଣ ଜଣଙ୍କର ଏଇଠି ବି ହୁଏ ଏଇ ଜାଗାରେ। ତ ଡକ୍ଟର କହିଲେ କି ଏଇଟା ଏତେ ସିରିୟସ୍ ନୁହେଁ, କିଛି ବି ଟେନସନ୍ ନେବାର ନାହିଁ, କାରଣ ଏଇଟା ପେନ୍ ହେଉନି କି କିଛି ବି ହେଉନି, ବାସ୍ ଏମିତି ହିଁ ରହିଛି ନର୍ମାଲି। ତ ଯଦି ଇନ୍ ଫ୍ୟୁଚର୍ ପେନ୍ ହୁଏ କି କିଛି ବି ପ୍ରୋବ୍ଲେମ୍ ହୁଏ କି ଫୁଲିକି ବହୁତ ବଡ଼ ହେଲା, ତାହେଲେ ଏଇଟା ସର୍ଜରୀ ହେଇପାରେ। ଆଉ ସର୍ଜରୀ ବହୁତ ହି ମିନିମାଲ୍, ହାଫ୍ ଆନ୍ ଆୱାରର ହିଁ ହେବ। ମୁଁ ଏଇଟା ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି କି ଯଦି କାହାର ଏମିତି କିଛି ବି ଗୋଟେ ହେଉଛି ନା, ତ ଡରିବେନି, ତାକୁ ସାଙ୍ଗେ ସାଙ୍ଗେ ଯାଇକି ଅର୍ଥୋପେଡ଼ିକ୍ ସର୍ଜନ ସହିତ ଆପଣ କନସଲ୍ଟ କରିବେ। ତ ଡକ୍ଟର ଯାହା କହିବେ ସେଇଟାକୁ ହିଁ ଫଲୋ କରିବେ। ଆଉ ଏଇଟା ପାଇଁ କିଛି ଆପଣଙ୍କୁ ମେଡ଼ିସିନ ବି କଣ୍ଟିନ୍ୟୁ କରିବାକୁ ପଡ଼ିବନି କି କିଛି। ଆକ୍ଚୁଆଲି ଆମେ ଶୋଇଥିଲୁ, କିନ୍ତୁ ଅଙ୍କଲଙ୍କ ଘର ଗୋଟେ କ'ଣ କବୋର୍ଡ଼ କାମ ହେଉଛି, ତ ଖାଲି ଠକ୍ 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 ହେଲା, ତ ନିଦ ଭାଙ୍ଗିଗଲା, ଜମା ବି ଶୋଇ ହେଲାନି। ଆଉ ବର୍ଷା ବି ହେଉଛି, ବାହାରେ ଦେଖା ହେଉନି, ବଟ୍ ହେଉଛି। ଆଉ ମୋର ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଲା, ବଟ୍ ବର୍ଷା ହେଉଛି, ଆମେ ବାହାରକୁ ଯାଇପାରୁନୁ, ସେଥିପାଇଁ ଭାବିଲୁ କି ରୁମ୍ରେ ବନେଇ। ସ୍ୟାଣ୍ଡୱିଚ୍ ଆମର ବନା ଚାଲିଛି ଏବେ। ଆମର ସଣ୍ଡେରେ ଗୋଟେ ପୁରା ମାନେ ପ୍ରଡକ୍ଟିଭ୍ ଡେ ହେଲା, ଲାଇକ୍ କି ଖାଇବା ପିଇବା, ରୋଷେଇ କରିବା, ନାଇଁ ନା? ଏତେ ଗରମ ହେଉଛି, ବାହାରେ ପୁରା ବର୍ଷା। କହିଦେନି ମୋ ନା ଲାଡୁ କହିଦେ।
ଲାଡୁ।
ଫୁଲେଇ ହଉଛି, ଫୁଲେଇ ଫୁଲେଇ ଫୁଲେଇ। ଲାଡୁ ନାଚୁ।
ରାଜୁ ନାଚୁ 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 ନାଚୁ।
ଆମ ଲାଡୁର କି ନାଚ!
ଟି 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 ଟି।
ଲାଡୁ, ଏ ନାଚଟା କୋଉ ନାଚ? ଭୋଜପୁରୀ? ଲାଡୁ, ଏ ଲାଡୁ, ଦେନି ଏଟା ଖାଇବି, ମତେ ଭୋକ ହଉଛି, ଦେ ଦେ। ଲାଡୁ, ତୁ ୟୁଟ୍ୟୁବରେ ଆସିବୁ। ଲାଡୁ, ଲାଡୁ ନୁ ପିନ୍ଧିଛି। ଏଇଟା ଲାଡୁ ନୂ ଡ୍ରେସ୍ ନା ପୁରୁଣା ଡ୍ରେସ୍? ଲାଡୁ, ଏଇଟା ନୂ ଡ୍ରେସ୍ ନା କଣ ଇଏ ମାମା? ଏଇଟା କଣ? ଫ୍ଲାୱାର। ଏଇଟା ଫ୍ଲାୱାର। ଲାଡୁ, ସେଟା କଣ? ଆଜି କୋଉଠି ରହିବୁ କାକା? ମୁଁ ଆଜି ଦିଦି ପାଖରେ ରହିବି। ଏମିତି ହଉଛୁ, ଟିକେ ଗୀତ ଗାଇଦେନି। ଇସି ମିଶି କିସି କାଉ।
The next day.
କାଲି ଆକ୍ଚୁଆଲି ଲାଡୁ ଆସିଥିଲା, ଆମ ରୁମ୍ରେ ଖେଳିଲା। ଖେଳି ସାରିଲା ପରେ ସିଏ ବି ଗଲା ପରେ ଆମେ ବି ଡିନର୍ କରିକି ଶୋଇପଡ଼ିଲୁ, କାରଣ ଦିନ ସାରା ଏତେ ରୋଷେଇ ଫୋଷେଇ କରିକି, ସଫାସଫି କରିକି ପୁରା ଟାୟାର୍ଡ଼ ହେଇଯାଇଥିଲି ମୁଁ। ତ ମୋର ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି, ମୁଁ ଶୋଇପଡ଼ିଲି ଡାଇରେକ୍ଟ। ତାପରେ ଆଜି ସକାଳୁ ଉଠିକି କାମ, କାମ, କାମ ଏଣ୍ଡ କାମ, କାରଣ ଆଜି ମଣ୍ଡେ। ଆଉ ମଣ୍ଡେରେ ତ ଜାଣିଥିବେ କେତେ କାମ ଆସିଯାଏ। ୱିକ୍ର ଷ୍ଟାର୍ଟ ଯେହେତୁ ବହୁତ ସାରା କାମ ବି ଥିଲା। ଆଉ ମୁଁ ଅଫିସରୁ ଆସିକି ଦେନ୍ ଟିକେ ରେଷ୍ଟ କରିକି ଜିମ୍ ଯାଇଥିଲି, ଆଉ ଜିମ୍ରୁ ଏବେ ଆସିଲି 15 ମିନିଟ୍ ହେବ। ଭାବିଲି କି ଏବେ ହିଁ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦିଏ। ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଜବ୍ କରୁଥିବେ ୱିଥ୍ ନିଜେ ରୋଷେଇ କରିକି ଖାଉଥିବେ ଆଉ ସବୁ ରେସ୍ପନ୍ସିବିଲିଟି ନେଉଥିବେ, ତ ବୁଝିପାରୁଥିବେ କି କେମିତି ଦିନ ଗୁଡ଼ାକ ପଳାଏ, ଜଣା ବି ପଡ଼େନି। ଆଉ ଏବେ ଅଲରେଡ଼ି ହେଇଗଲାଣି 8ଟା, ତ ଡିନର୍ କରିକି ଖାଇକି ପୁଣି ନିଦ ଆସିଯିବ। ମାନେ ଏମିତି ହିଁ ଏମିତି ଲାଇଫ୍ ଚାଲିଛି। ତ ଆପଣମାନଙ୍କର କେମିତି କ'ଣ ଚାଲିଛି ଲାଇଫ୍, ମୋତେ ବି ଜଣେଇବେ, ମୋତେ ବି ସେୟାର କରିବେ, ମୋତେ ବି ବହୁତ ଖୁସି ଲାଗିବ। ମୁଁ ତ ମୋର ସବୁ ଲାଇଫ୍ର ଅପଡ଼େଟ୍ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ମୁଁ ୟୁଟ୍ୟୁବ୍ ସର୍ଟସ୍ ବି ଅପଲୋଡ଼ କରୁଛି, ତ ଆପଣମାନେ ମୋ ୟୁଟ୍ୟୁବ୍ ସର୍ଟସ୍କୁ ବି ବହୁତ ଭଲ ପାଇବା ଦେବେ। ଆଣ୍ଡ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, take care.